ଦେଖନ୍ତୁ, ଇଏ ହେଉଛି ସେଇ ଘର ଯେଉଁ ଘରେ ରହିଥିଲା ଯେଉଁ ରୂପା ଇଟା, ଯେଉଁ 45 ଖଣ୍ଡ ରୂପା ଇଟାକୁ ମହନ୍ତ ମହାରାଜ ଲୁଚାଇ କରି ରଖିଥିଲେ, ଯାହା ସେ ସୂଚନା ଦେଇଛନ୍ତି। ଏବଂ ସିଏ ଦେଖେଇବା ପରେ ହିଁ ପ୍ରଶାସନିକ ଅଧିକାରୀମାନେ ଏବଂ ବିଶେଷ ଭାବରେ ଯେଉଁ ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଥିଲେ ସେଇମାନେ ଆସି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଏଇ ସ୍ଥାନକୁ ହିଁ ଖୋଳିଥିଲେ। ଆପଣ ଦେଖିପାରୁଥିବେ, ପାଖାପାଖି 4ରୁ 5 ଫୁଟ ଜାଗା ଖୋଳା ଯାଇଥିଲା ଏବଂ ଆରି ଭିତରେ ହିଁ 45 ଖଣ୍ଡ ରୂପା ଇଟାକୁ ରଖାଯାଇଥିଲା ଏବଂ ତା ଉପରେ ମାଟି ଘୋଡ଼ା ଯାଇଥିଲା। ଏବଂ ଆମେ ବିଶେଷ ଭାବରେ ଏଇ କଥା କହିପାରିବା, ଯାହାକି ମଠର ମହନ୍ତ ମଧ୍ୟ କହିଛନ୍ତି ଯେ 2010 ମସିହାରେ ଯେଉଁ ସମୟରେ ଇନଭେଣ୍ଟ୍ରି ହୋଇଥିଲା ଏବଂ ସେ ସମୟରେ ପାଖାପାଖି 45 ଖଣ୍ଡ ରୂପା ଇଟା ବାହାରିଥିଲା, ଯାହାକି ଦେବୋତ୍ତର ବିଭାଗ ପାଖରେ ଲିଷ୍ଟିଂ ହୋଇଥିଲା। ଏବଂ ସେଇ ଯେଉଁ ରୂପା ଇଟାକୁ ଆଜି ଯେଉଁ ଦେବୋତ୍ତର ବିଭାଗର ଅଧିକାରୀ ଏବଂ ଯେଉଁ ଟ୍ରଷ୍ଟ ବୋର୍ଡ଼ର ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ଏଇ ସ୍ଥାନରୁ ହିଁ ଖୋଳା ଯାଇଥିଲା ଏବଂ ଖୋଳାଯାଇ ତାକୁ ଟ୍ରେଜେରୀକୁ ପଠାଯାଇଛି। ଏ ସମସ୍ତ ରୂପା ଇଟାକୁ ଦେବା ପାଇଁକି, ପ୍ରଶାସନକୁ ଦେବା ପାଇଁ ବା ଟ୍ରଷ୍ଟ ବୋର୍ଡ଼କୁ ଦେବା ପାଇଁକି କୁହାଗଲା। ତ ସେଇ ପରିପ୍ରେକ୍ଷୀରେ ସେ ସମସ୍ତ ଇଟାକୁ ହସ୍ତାନ୍ତର କରିଛନ୍ତି ଏବଂ ଯଦିଓ ତାଙ୍କ ସହମତିରେ ଏ ହସ୍ତାନ୍ତର ପ୍ରକ୍ରିୟା ହୋଇନାହିଁ, ସେ ଅସହମତି ପ୍ରକାଶ କରିଛନ୍ତି ଏବଂ ଜୋର ଜବରଦସ୍ତି ତାଙ୍କଠୁ ନିଆଯାଇଥିବା ଯାହା ମଠ ମହନ୍ତ କହିଛନ୍ତି। କିନ୍ତୁ ମୋଟାମୋଟି ଭାବେ ସମସ୍ତ ରୂପା ଇଟାକୁ ସୁରକ୍ଷିତ ଭାବେ ପୁରୀ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ, ଏସ୍ପିଙ୍କ ଉପସ୍ଥିତିରେ ଏଠାରୁ ସିଧାସଳଖ ଟ୍ରେଜେରୀକୁ ନିଆଯାଇଛି ଏବଂ ସେଠାରେ ସୁରକ୍ଷିତ ରଖାଯିବା ପାଇଁକି ଯାହାକି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ନିବେଦନ କରାଯାଇଥିଲା, ସେହି ନିବେଦନକୁ ରଖି ସମସ୍ତ ରୂପା ଇଟା ଗୁଡ଼ିକୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଟ୍ରେଜେରୀ ରଖାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁରୀ ଏମାର ମଠରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ ହରିଚନ୍ଦନ, ନନ୍ଦିଘୋଷ ଟିଭି।